ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 78ତମ Senior National Aquatic Championship। Kalinga Stadium Aquatic ସେଣ୍ଟରରେ ଜୁନ୍ 22ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଚାମ୍ପିଅନସିପ୍। ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିରେ 30ଟି ରାଜ୍ୟରୁ ପ୍ରାୟ 380 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ସୁଇମିଂ ପୁଲ୍ ନିର୍ମାଣ କରିବେ ସରକାର। ଆଗାମୀ ଦିନରେ ରାଜ୍ୟର 13ଟି ଜିଲ୍ଲାରେ କ୍ରୀଡ଼ା ବିଭାଗ ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ କରାଯିବ। ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ସଭାପତି ଆର୍ ଏନ୍ ଜୟପ୍ରକାଶ କଳିଙ୍ଗ ଷ୍ଟାଡିୟମର ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଅନେକ ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି। ଚାମ୍ପିଅନସିପ୍ରେ 100 ମିଟର ବଟରଫ୍ଲାଏ ଇଭେଣ୍ଟରେ ଓଡ଼ିଶାର କ୍ରୀଡ଼ାବିତ୍ ସୃଷ୍ଟି ଉପାଧ୍ୟାୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ବିଶେଷ କରି ଓଡ଼ିଶା ରାଜ୍ୟ ପାଇଁ ବହୁତ ଖୁସିର କଥା, 78ତମ ଜାତୀୟ ସିନିୟର ଚାମ୍ପିଅନସିପ୍ ସୁଇମିଂର ଆୟୋଜନ ଓଡ଼ିଶାରେ ହେଉଛି। ଏହା ସାରା ଭାରତବର୍ଷର ଗୋଟେ ପ୍ରେଷ୍ଟିଜିୟସ୍ ଆଉ ପ୍ରିମିୟମ୍ ଇଭେଣ୍ଟ କହିଲେ ଭୁଲ ହେବ ନାହିଁ। Swimming Federation of India, Odisha State Swimming Association, କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମ ରାଜ୍ୟରେ ଅନୁଷ୍ଠିତ ହେଉଛି ଏବଂ ରାଜ୍ୟ ସରକାର ଇତିମଧ୍ୟରେ ସୁଇମିଂକୁ, ସନ୍ତରଣକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରିଛନ୍ତି।
Oh, Kalinga Stadium, there's nothing to say. This is one of the best in the country. And Orissa is the best when it comes to sports and sports development. And Kalinga Stadium has given us so much. We have conducted our nationals 2 years ago in 2023, isn't it? 2022. Consecutively, every year we conduct one nationals in Orissa. That's because of the fantastic association which Orissa Swimming is there and the government support and the Sports Authority of Orissa support.
बहुत अच्छा रहा मेरा gold medal 400 metre freestyle आज पहला इवेंट में आया एंड बहुत टाइम के बाद मैंने अपना पीबी दोबारा से दिया, पर्सनल बेस्ट, तो उसकी बहुत खुशी है मुझे। एंड अभी मेरे बहुत सारे इवेंट्स अभी आने वाले हैं। कल भी है 200 meters and then I have longer events also, तो उसमें भी नेशनल रिकॉर्ड ब्रेक करने के लिए कोशिश करूँगी मैं।
ଡେ ୱାନ୍ରେ 100 ମିଟର୍ସ ବଟରଫ୍ଲାଏରେ ଗୋଲ୍ଡ ପାଇଛି। ଆଉ ଏଇ ଚାମ୍ପିଅନସିପ୍ଟା 22nd ରୁ 26th ପର୍ଯ୍ୟନ୍ତ ଚାଲିବ। ମୋର ଆହୁରି 50 ଆଉ 200 ମିଟର୍ସ ବଟରଫ୍ଲାଏ ବଞ୍ଚିଛି, ଆଉ ମୁଁ ସେଇଥିରେ ବି ଚେଷ୍ଟା କରିବି ଗୋଲ୍ଡ ଆଣିବାକୁ। ଆଉ ମୋର ଏଇଠୁ ଏସିଆନ୍ ଚାମ୍ପିଅନସିପ୍ ଆଉ ଏସିଆନ୍ ଗେମ୍ସର ସିଲେକ୍ସନ୍ ଅଛି, ତ ମୋ ଟାର୍ଗେଟଟା Asian Games for the time being, and then long term target is Olympic.